ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଉପପାଦ୍ୟ 14। ଗୋଟିଏ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ, ଯଦି ଛେଦକଟି ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ତେବେ PA into PB is equal to PT square। ମନେକର ଗୋଟିଏ ବୃତ୍ତ ATB କିମ୍ବା ଏସ୍ ମନ ନେଇଯିବା। ଏସ୍ ଗୋଟିଏ ବୃତ୍ତ, ଏହାର ଗୋଟିଏ ସ୍ପର୍ଶକ ପି, ବହିସ୍ଥ ଗୋଟିଏ ବିନ୍ଦୁ ପି, ପି ରୁ ବୃତ୍ତ ପ୍ରତି ଗୋଟିଏ ସ୍ପର୍ଶକ PT। PT ହେଉଛି ସ୍ପର୍ଶକ ଖଣ୍ଡ, ବହିସ୍ଥ ଗୋଟିଏ ବିନ୍ଦୁ ପି ରୁ ବୃତ୍ତ ପ୍ରତି ଗୋଟିଏ ସ୍ପର୍ଶକ ଖଣ୍ଡ। PAB ଗୋଟିଏ ଛେଦକ, ଯଥାକ୍ରମେ ଏ ଆଉ ବି ବିନ୍ଦୁରେ ବୃତ୍ତକୁ ଛେଦ କରୁଛି। PAB ଗୋଟେ ଛେଦକ। ଆମକୁ ପ୍ରମାଣ କରିବାକୁ କହିଛି ଛେଦକଟି ଏ ଆଉ ବିନ୍ଦୁରେ ଛେଦ କରେ, ତେବେ PA into PB equal to PT square। P ଆମକୁ ପ୍ରମାଣ କରିବାକୁ ପଡ଼ିବ PA into PB is equal to PT square। Okay, ବର୍ତ୍ତମାନ ଆମେ ଯିବା ଦତ୍ତକୁ। ଏସ୍ ବୃତ୍ତର, ଏସ୍ ଏକ ବୃତ୍ତ, ଏହାର କେନ୍ଦ୍ର ଓ, ଓ ହେଉଛି ଏହାର କେନ୍ଦ୍ର। ଠିକ ଅଛି। ପି ଏହାର ଏକ ବହିସ୍ଥ ବିନ୍ଦୁ। PT ଛେଦକ, ସରି, PT ସ୍ପର୍ଶକ ଏସ୍ ବୃତ୍ତକୁ ଟି ବିନ୍ଦୁରେ ସ୍ପର୍ଶ କରେ ଏବଂ PAB ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। ଆମକୁ ପ୍ରମାଣ କରିବାକୁ ପଡ଼ିବ ପ୍ରାମାଣ୍ୟ PA into PB is equal to PT square। ଏଇଟା ପାଇଁ ଆମକୁ ଅଙ୍କନ ଗୋଟେ କରିବା। କ'ଣ? TA ଏବଂ TB ଯୋଗ କରିବା। କ'ଣ କରିବା? TA ଏବଂ TB ଯୋଗ କରିବା। TA ଓ TB ଯୋଗ କରାଯାଉ। ପ୍ରମାଣରେ ଦେଖିବା, ଏସ୍ ବୃତ୍ତରେ PT ଏକ ସ୍ପର୍ଶକ, ଯାହା ଟି ବିନ୍ଦୁରେ ଛେଦ ସ୍ପର୍ଶ କରୁଛି ବୃତ୍ତକୁ। ସେହି ସ୍ପର୍ଶ ବିନ୍ଦୁଗାମୀ ଗୋଟିଏ ଜ୍ୟା TA ଅବଶ୍ୟ ଠିକ ଅଛି। TA ହେଉଛି ଗୋଟେ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଏସ୍ ବୃତ୍ତରେ PT ଏକ ସ୍ପର୍ଶକ ଏବଂ PT ଏକ ସ୍ପର୍ଶକ ଏବଂ ଏହା ଏସ୍ ବୃତ୍ତକୁ ଟି ବିନ୍ଦୁରେ ସ୍ପର୍ଶ କରେ। TA ସ୍ପର୍ଶ ବିନ୍ଦୁଗାମୀ ଗୋଟିଏ ଜ୍ୟା। TA ସ୍ପର୍ଶ ବିନ୍ଦୁଗାମୀ ଗୋଟିଏ ଜ୍ୟା। ଅତଏବ ଆମେ ଲେଖିପାରିବା angle PTA is equal to angle TBA। Angle PTA is equal to angle TBA ଲେଖିପାରିବା। କାହିଁକି ହେବ? ଆମେ ପ୍ରମେୟ 3.2ରେ ପ୍ରମାଣ କରିସାରିଛୁ, ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାହାର ପରିମାଣ ସହ ଉକ୍ତ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସମାନ।
ବୃତ୍ତର ଏକ ସ୍ପର୍ଶକ ସ୍ପର୍ଶବିନ୍ଦୁଗାମୀ ଜ୍ୟା ପ୍ରତି ଯେଉଁ କୋଣ ଉତ୍ପନ୍ନ କରେ, ତାହାର ପରିମାଣ ତାହାର ଏକାନ୍ତର ଚାପାନ୍ତର ଲିଖିତ କୋଣ ସହିତ ସମାନ। ଏକାନ୍ତର ଚାପାନ୍ତର ଲିଖିତ କୋଣ ଏଇଟା, ତାର ଅର୍ଥ ଏଇଟା ଏଇ ଯୋଉ ଏଇଟା ପ୍ରମେୟ 3.2ରେ ଆମେ ପ୍ରମାଣ କରିଛୁ। ଲେଖିଦେବା ପ୍ରମେୟ 3.2। ବର୍ତ୍ତମାନ ଦେଖିବା ବୃତ୍ତ ତ୍ରିଭୁଜ PTA ଏବଂ ତ୍ରିଭୁଜ PBT ମଧ୍ୟରେ angle TPA is equal to M angle TPB। TPA is equal to angle TPB, କାହିଁକି ନା ଏ ତ୍ରିଭୁଜରେ P angle ଅଛି ଆଉ ଏ ତ୍ରିଭୁଜରେ ମଧ୍ୟ P angle ଅଛି, ସାଧାରଣ କୋଣ। ଆମେ ବର୍ତ୍ତମାନ ପ୍ରମାଣ କରିଛେ T angle PTA is equal to M angle PBA, PTA is angle TBA। ବର୍ତ୍ତମାନ ଯେହେତୁ ଦୁଇଟି ତ୍ରିଭୁଜର ଦୁଇଟି କୋଣ ସର୍ବସମ ହେଲେ ଆମେ କହିପାରିବା ତ୍ରିଭୁଜ PA PT, ତ୍ରିଭୁଜ PTA ସଦୃଶ୍ୟ ତ୍ରିଭୁଜ PTA ସଦୃଶ୍ୟ ତ୍ରିଭୁଜ PBT, PTA ସଦୃଶ୍ୟ PBT ଆମେ ପ୍ରମାଣ କଲୁ। କ'ଣ? କୋ ସାଦୃଶ୍ୟ। ଅତଏବ ଆମେ ଲେଖିପାରିବା PA by PT, PA by PT is equal to PT by PB, PT by PB is equal to AT by BT, AT by BT। ଏଥିରୁ ଆମେ ଏଇଟାକୁ ଛାଡ଼ିଦେବା, ଦେଖିବା PA by PT is equal to PT by PB। ଏଟାକୁ ଆମେ ଛାଡ଼ିଦେଲୁ, ବଜ୍ର ଗୁଣନ କରିଦେବା, PA into PB is equal to PT square, PA into PB is equal to PT square। ଠିକ ଅଛି, ଆମର ପ୍ରାମାଣ୍ୟ କ'ଣ ଥିଲା? PA into PB is equal to PT square ଆସିଲା, PA into PB is equal to PT square ପ୍ରମାଣିତ। ଠିକ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଧନ୍ୟବାଦ।